ଲାଷ୍ଟରେ ଆମେ ଅଛୁ। ଏତିକି ଲମ୍ବା ଲାଇନ୍ ଅଛି ଯେ ପତା ନାହିଁ କେବେ ପହଞ୍ଚିବୁ ଆମେ। ପୁରା କାଲି ସକାଳ ପାଇଯିବ ବୋଧେ। ଡବଲ ଲାଇନ୍ ଲାଗିଥିଲେ ନା ତିନିଟା ଲାଇନ୍ କରିଥିଲେ, କ'ଣ ହେଲା ନା ଆସିକି ତାଙ୍କୁ ପଛରେ କରିଦେଲା ସେମାନେ। ତ ସେମାନେ ପଛେ ହେଇଗଲେ ଆଉ ମାନେ ଅଧା ତ ରାଗିକି ପଳଉଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଏବେ ଆମେ ଯାଉଛୁ ଭୋଟ ଦେବା ପାଇଁ। ମୁଁ ଆଉ ମୋ ମା ଆଉ ମୋ ହଜବେଣ୍ଡ ନେଇକି ଯିବେ, ଆଉ ମୋ ବଡ଼ ଭାଇ ଆଉ ମୋ କାକାମାନେ ଗଲେଣି ବାଇକ୍ରେ। ତ ପରେ ଲେଟ୍ ହେଇଯିବ ନା, ତ ଆମେ ପୁରା ସକାଳୁ ସକାଳୁ ଯାଉଛୁ। ଏ କ'ଣ ଉଲ୍ଟା ରାସ୍ତାରେ ଗଲେ ଗୋ? ପରେ ଗଲେ ଲେଟ୍ ହେଇଯିବ ନା, ମାନେ ବହୁତ ଭିଡ଼ ହେବେ, ତ ସେଥିପାଇଁ ଯାଇଥିବେ ସକାଳୁ, ଫିର୍ ବି ଆମେ ଆଉ ଟିକେ ଶୀଘ୍ର ଯିବା, ଯଦି ଶୀଘ୍ର ଫେରିବା, ସେଇଥିପାଇଁ ସକାଳୁ ଯାଉଛୁ। ଆଉ ମୁଁ ତ ଚାଲିକି ଥକି ଗଲିଣି। ମୋ ଘର ହେଲା ସେପଟେ, ଆଉ ଏପଟେ ଏମିତି ଏମିତି ଯିବାକୁ ପଡ଼ିବ। ସେପଟେ ବାଇକ୍ ନେଇକି ଯାଉଛନ୍ତି, କାହିଁକି ନା ଏଇଠି ତ ବସେଇ ହେବନି, ଆଉ ସେଇଠି ଯାଇକି ଆମକୁ ବସେଇକି ନେବେ ରୋଡ଼ରେ। ତ ଟିକେ ଦୂର ଏମିତି ମାନେ ଟିକେ ଦୂର ଚାଲିକି ଯିବା ପାଇଁ ପଡ଼େ, ନାଇଁ ମା? ଆମର ପଟେ ରାସ୍ତା ନାହିଁ, ଫିର୍ ବି ଆମେ ସରକାରକୁ ଭୋଟ ଦେଉ, ନାଇଁ ମା? ଫିର୍ ବି ଆମର ପାଇଁ ରାସ୍ତା ନାହିଁ ଦିଅ।
ଭୋଟ ନାଇଁ ଦେଲେ ତ ଇଏ ସରକାର ଗନ୍ତି ନାଇଁ ହେବ ଆମର। ଗନ୍ତି ନାଇଁ ଥିବ।
ତ ମୁଁ ବି ଭୋଟ ଦେବା ପାଇଁ କେତେ ଦୂରରୁ ଆସିଛି, ଗୋଟେ ରାସ୍ତା ଦେଇ ଦିଅନ୍ତା କି ନାହିଁ? ଆମେ ଏତେ କଷ୍ଟରେ ଯାଉଛୁ ଯେମିତି ଏମିତି ଖାଲି ଖାଲି ଚାଲିକି ଯାଇ ହେବ, ଆଉ ଗାଡ଼ି ସବୁ ଯିବନି ଏସବୁରେ, ମାନେ ବସିକି ଯାଇ ହେବନି। ଏମିତି ଜଣେ ନେବେ ଯେମିତି ସେମିତି କରିକି, ତାପରେ ଯାଇକି ରାସ୍ତାରେ ବସିବ। ଏଇଠି ଆମକୁ ଅପେକ୍ଷା କରିଛନ୍ତି ଆଉ ଏଇଠୁ ବସେଇକି ନେବେ। ଏଇଠୁ ବସେଇକି ନେବ ତ ଲେଟ୍ ହେଇଯିବ। ଚାଲନ୍ତୁ, ଏଇଠି ଜଲ୍ଦି ଶୀଘ୍ର ବସେଇକି ପଳେଇବା। ହଁ, ନାଇଁ, ବସନୁ, ବସ ବସ, ହେଇଯିବ। କେତେ ଭିଡ଼ ଥିବେ, କେମିତି କ'ଣ ପତା ନାହିଁ, କ'ଣ ହେବ କ'ଣ ଭିତରେ ତ ନାହିଁ, ବାହାରେ ଦେଖେଇବି ନା ସେଇଟା ତେବେ।
ଭିତରେ ବନାବ, ଚલો।
ଏଇଟା ଆମ ରୋଡ଼ ଏଇଠି ଅଛି ଏଇଟା। ଏବେ ପହଞ୍ଚିଗଲୁ ରୋଡ଼କୁ। ଏଇଠୁ ଯିବା ଆମେ ନା ଯିବା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଆଉ ଗାଡ଼ି ରଖିବା ଏଇଠି। ତାପରେ ସେପଟେ ଲାଇନ୍ ଲଗେଇଛନ୍ତି ସେପଟେ, ଆଉ ମୁଁ ଯାଇକି ଲାଇନ୍ ଲାଗି କେତେବେଳେ ପହଞ୍ଚିବ, କେତେ ଲମ୍ବା ଲାଇନ୍ ଅଛି ପତା ନାହିଁ।
ବହୁତ ଲମ୍ବା ଅଛି ପୁରା, କାଲକେ ହେବ ତମର ଲାଇନ୍।
ଲାଗୁଛି ପୁରା ମାନେ ବାହାରୁ ପୁରା ଭିତରକୁ ଯିବା ପାଇଁ ପଡ଼ିବ। ଲାଷ୍ଟରେ ଆମେ ଅଛୁ। ଏତିକି ଲମ୍ବା ଲାଇନ୍ ଅଛି ଯେ ପତା ନାହିଁ କେବେ ପହଞ୍ଚିବୁ ଆମେ। ପୁରା କାଲି ସକାଳ ପାଇଯିବ ବୋଧେ। ମାନେ ଭିତରକୁ କେତେ ଅଛନ୍ତି ଦେଖନ୍ତୁ। What happened? ଏମାନେ ଭିତରେ ପଶୁଛନ୍ତି।
ମସ୍ତ ଟିକେ ଭିଡ଼ିଓ ବନେଇବି। ଚલો, କୁହ କ'ଣ କ'ଣ।
କେତେ ଭିଡ଼ ଅଛନ୍ତି?
ଅଛନ୍ତି, ବହୁତ ଅଛନ୍ତି। ଠିକ ଅଛି।
ତମେ କ୍ୟାମେରା କ'ଣ
କେହି ନାହାନ୍ତି ଏଠି। ସେ କ'ଣ କରିବ ସେ କିଛି? ହଁ, ଦେବା କି ତାକୁ ଝାଡ଼ୁ ମାର ଖାଇବା କି ଏଇଠି?
ଆମେ ଲାଷ୍ଟ ଥିଲୁ ନା, ପଛରେ ଆଉ।
ହଁ, କ'ଣ କରିବ?
ଏବେ ଆମେ ବସିଛୁ ଆଉ କାହିଁକି ନା ଷ୍ଟାର୍ଟ ହେଇନି। 7ଟାରେ ଷ୍ଟାର୍ଟ କହିଥିଲେ ବୋଧେ, କହୁଥିଲେ, ମୁଁ ତ ଜାଣିନି। ଆଉ 7ଟାରେ ଷ୍ଟାର୍ଟ ହେଇନି, ଏବେ ଯେ ଲୋକମାନେ ବସିଛନ୍ତି ସବୁ। ଆଉ ଆଗପଟେ ବହୁତ ଭିଡ଼ ଅଛନ୍ତି, ଆଉ ମୁଁ ମଝିରେ ଅଛି, ପଛପଟେ ବି ଆଉ ଲମ୍ବା ଲାଇନ୍ ଲାଗିଛି।
ଆଉ ମୁଁ ଏଇଠି ଅଛି, ଏଇଠି। କେତେବେଳେ ହେବ କେଜାଣି, ଖାଇନି ଆଉ ଆଇଛି, ମୋତେ ଭୋକ ଲାଗିଲାଣି ଏବେଠୁ। ଆଉ 7ଟାରୁ 7, 7:30 ହେଲାଣି, ନାଇଁ ହେଇଛି, ଆଉ 7:17 ହେଇଗଲାଣି ବୋଧେ।
ବିଶ୍ୱାସ କରିବନି, ଲୋକେ ସକାଳୁ 4ଟାରେ ଆସିକିରି ଜଗିଛନ୍ତି ନା?
ଜଗିଛନ୍ତି ସକାଳୁ।
ସେଇ ଲୋକମାନେ ପଛେ ନେବେ କି?
ଡବଲ ଲାଇନ ଲାଗିଥିଲେ ନା ତିନିଟା ଲାଇନ କରିଥିଲେ, କ'ଣ ହେଲା ନା ଆସିକି ତାଙ୍କୁ ପଛରେ କରିଦେଲେ ସେମାନେ।
ଆଗ ଲୋକ।
ତ ସେମାନେ ପଛେ ହେଇଗଲେ ଆଉ ମାନେ ଅଧା ତ ରାଗିକି ପଳଉଛନ୍ତି।
ଆମେ ଭୋଟ ଦେବାନି କହିକି। ତ କୁହ, ତମେ କାହାକୁ ଭୋଟ ଦେବାକୁ ଚାହୁଁଛ?
ମୁଁ କହିବିନି, ଯିଏ ଜିତିବ ମୁଁ ତାକୁ ଦେଇଥିଲି କହିକି ଜାଣିବେ। ମୁଁ ଦେବିନି, ମୁଁ ଯିବି ଆଉ ଢୁକିକି ଖାଲି ପଳେଇ ଆସିବି। କିଏ କ'ଣ କରିବ ନା।
ଦିଲ୍ଲୀ କହିବେ ନା। ମୋତେ ଟିକେ ଭୋକ ଲାଗୁଛି ଟିକେ।
ତମେ ଖାଇକି ଆସୁନ।
କୋଉଠି ଖାଇବି? ଏଠି ବୋଧେ ଭାତ ଦେବେ ହେରେ।
ହଁ, ସେଠି ଦେବେ ଭାତ, ତାଙ୍କୁ
ଖାଇଦେବା ଏଠି।
ମତେ ତ କେମିତି ଲାଗୁଛି ଫାଷ୍ଟ, ମାନେ କେବେ ଦେଇନି ନା, ମତେ ଗୋଟେ ଅଜିବ ସା ଲାଗୁଛି। କେମିତି ଦିଅନ୍ତି, କ'ଣ କରନ୍ତି ପତା ନାହିଁ। ଖାସ୍ ସେଠି ମତେ ଯଦି କ୍ୟାମେରା ଢୁକେଇବା ପାଇଁ ଦିଅନ୍ତେ ନା, ତ ମୁଁ ସେଇଠି ରେକର୍ଡ କରିକି ଦେଖାନ୍ତି, କିନ୍ତୁ ଦେବେନି ବୋଧେ, ମାରିକି ଛେଚି ଦେବେ।
ନାଇଁ ଦେବେ, ଦେଖିବ।
ଦେବେ। ମତେ ଯାହା ରେଡି ହେଇକି ଘରୁ ଆସୁଥିଲି ନା, ମତେ ବି ସେମିତି ଲାଗୁଥିଲା, ମାନେ ଏତେ ସକାଳୁ ରେଡି ହେଉଛି ଯେ ମାନେ ବାହାଘରରେ ଯେମିତି ବରାତ ଯାଆନ୍ତିନି ସକାଳୁ ସକାଳୁ ରେଡି ହେଇକି, ତ ସେମିତି ଲାଗୁଥିଲା। ଆଉ ଏଠି ଆସିକି ବସିଲା ବେଳେ ମତେ ଲାଗୁଛି କ'ଣ ଗୋଟେ ମୁଁ ନେବା ପାଇଁ ଆସିଛି, କ'ଣ ଗୋଟେ ଦେଉଛନ୍ତି ଯେ ତା ପାଇଁ ଲାଇନ୍ ଲମ୍ବା ପାଇଁ ପଡୁଛି ଆଉ ବାଟ ବି।
ରାସନ ଚାଲୁଛି।
ସମସ୍ତେ ପାରେଶାନ ହେଇଯାଉଛନ୍ତି ଆଉ ସମସ୍ତେ ପଳଉଛନ୍ତି। ଚାଲ, ଆମେ ବି ପଳେଇବା।
ଚલો, ସେମାନେ ପଳେଇଲେଣି।
ସବୁ ପଳଉଛନ୍ତି। ଯାଅ ଯାଅ, ଖାଲି ହେବା, ଆମେ ଖାଲି ଦେବା ସେଠି।
ଚାଲ, ଭାଗ ସମସ୍ତେ ଘର, ଭାତ ଖାଇ ଆସିବା ଖାଇକିନି।
ଖାଇବା ପାଇଁ ହୋଟେଲ ଖୋଜୁଛୁ ହେଲେ ବିଲକୁଲ ହୋଟେଲ ବି ମିଳୁନି। ଆଉ ଆମେ ବାଇକ୍ରେ ଏମିତି ହିଁ ବୁଲୁଛୁ ପୁରା। ସେଇଠୁ ମାନେ କ'ଣ କହିବି, ଅଧା କିଲୋମିଟର ଆସି ସାରିଥିବୁ ନା ହେଇଯିବ ହେବ। ଆଉ ଏତିକି ଦୂର ଯିବ ହେଲେ 1 କିଲୋମିଟର ନାଇଁ ହେବ ନା। କିନ୍ତୁ ହୋଟେଲ ଦୋକାନ ଫୋକାନ କିଛି ନାହିଁ, ଠେଲା ଉଲା କିଛି ନାହିଁ, ଖାଲି ବିସ୍କୁଟ ଅଛି ଆଉ କିଛି ନାହିଁ। ତ ବିସ୍କୁଟ ମୋତେ ଖାଇବା ଇଚ୍ଛା ହୁଏନି। କେଉଁଠି ଖାଇବା?
ଭାତ ଖାଇବା।
ଦେଖିବା ମିଳୁଛି ନା, ନହେଲେ ସେଇ ବିସ୍କିଟ୍ ହିଁ ଖାଇବା ପାଇଁ ପଡ଼ିବ ଆମକୁ।
10 ଟଙ୍କିଆର ବିସ୍କୁଟ।
10 ଟଙ୍କା ବାଲା ମୋତେ ଇଚ୍ଛା ନାହିଁ, ମୁଁ ଖାଇବିନି। ବାସ୍, ମୋତେ ଗୋଟେ ଥଣ୍ଡା କିଣିଦିଅ, ଖାଇକି ପଳେଇବି।
ଥଣ୍ଡା ଖାଇବ କି?
ଖାଲି ଏମିତି ବୁଲୁଛୁ, ଖାଲି ଖାଇବା ପିଇବା ପାଇଁ କିଛି ମିଳୁନି। ଭୋକରେ ଆସିଛୁ ଆଉ ବହୁତ ଟାଇମ୍ ଲାଗିବ। ଏବେ ବହୁତ ଭିଡ଼ ଅଛନ୍ତି, ଆମେ ଟିକେ ପଛରେ ଆସିଛୁ ନା। କ'ଣ ଏଇଟାକୁ ଖାଇବା ଏବେ ନା? ହେଁ, ଲୋକ ପତା ନାହିଁ 10 ଜଣ ବାହାରିଥିବେ କି ନାହିଁ କେଜାଣି। ଲେଟ୍ରେ ବି ଷ୍ଟାର୍ଟ କଲେ ଆଉ ଲୋକମାନେ ତ 4ଟାରୁ ଆସିକି ଜଗିଛନ୍ତି, ତ ସେମାନେ ଆଗେ ଦେବେ ନା, ଆମକୁ ତ ଛାଡ଼ିବେନି। ତ ଆମେ ଲାଇନ୍ରେ ପଛରେ ଅଛୁ ଆଉ ଭୋକ ଲାଗିଲେ କ'ଣ କରିବା? ଗୋଟେ ଗୋଟେ ଖାଇବା ପାଇଁ ଦେବା କଥା ନା ବ୍ରେଡ୍।
ଆଉ କିଏ ଦେବେ ତାଙ୍କୁ କିଛି ଆଣିକି?
ଫିର୍ ବି ଗୋଟେ ଗୋଟେ ବ୍ରେଡ୍ ଲୋକମାନଙ୍କୁ ଦିଅନ୍ତି। ମାନେ ଆମେ ଭୋଟ ଦେବା ପାଇଁ ଆସିଛୁ, ଉପରେ ସେ ଆମର ଖର୍ଚ୍ଚ ହେଉଛି ନା। ଆମେ ଖାଉ, ତାପରେ ଯିବା। 6ଟାରେ ଆସିକି 9ଟା ହେଲାଣି, ତାର ମାନେ ଅଧା ବି ଯାଇନୁ। ତାର ମାନେ ଆମକୁ 12 1ଟା ହେଇଯାଇପାରେ ନା। ଏବେ ଯାଇକି ଚୁପଚାପ ସେଠି ବସିଥିବା, ଆଉ କ'ଣ କରିବା? ବସିଥିବା, ଯେତେବେଳେ ଆମର ପହଞ୍ଚିବ ସେଠି। ଆସିଛୁ ଆଉ ଘର ତ ଫେରି ହେବନି, ଗଲେ ବି ଆଉ ଆସିବା ପାଇଁ ପଡ଼ିବ। ଏତେ କଷ୍ଟ କାହିଁ କରିବ? ସେଠି ବସିଥିବା ଆଉ ଯେତେବେଳେ ପହଞ୍ଚିବ ସେତେବେଳେ ଦେବା ଆଉ ଯିବା। ତ ଭୋଟ ହେଇଗଲା ଆଉ ଏବେ ଆମେ ଯାଉଛୁ, ବାଇକ୍ରେ ଯିବା। ଆଉ ସକାଳୁ ଆସୁଥିଲୁ, ଏବେ କେତେ 12ଟା ହେଇଗଲାଣି ନା? ପୁରା 12ଟା ହେଇଗଲାଣି। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଗଲୁ ଘର, ଆଉ ଟିକେ ଦୂର ଅଛି। ଏବେ ଏଇଠି ପହଞ୍ଚି ଗଲୁଣି। ତ ଖରା ବହୁତ ଜୋରରେ ହେଉଛି ଆଉ ବାଇକ୍ରେ ଆସିଲୁ। ତାପରେ ଏଇଠି ତ ଗାଡ଼ି ଆସିବନି ନା, ଏମିତି ରାସ୍ତା ଅଛି ପୁରା, ମାନେ ଜମି ଜମି ଆସିବା ପାଇଁ ପଡ଼େ। ତ ସେଥିପାଇଁ ଆମେ ଚାଲିକି ଆସୁଛୁ ଆଉ ସେମାନେ ଗାଡ଼ି ନେଇକି ଗଲେ।
ଭିଡ଼ିଓକୁ ଲମ୍ବା କରିବାନି ଆଉ ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।